କେନ୍ଦ୍ର ସରକାର ମହିଳାମାନଙ୍କୁ ଦୃଢ଼ ଓ ସଶକ୍ତି କରିବା ପାଇଁ ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ବା ପିଏମ୍ ଅଜୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ନାମରେ ନାମିତ। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡ଼ି ଆକାରରେ ଦିଆଯାଉଛି। ଏହି ଯୋଜନାର ଲାଭ ପାଇବା ପାଇଁ ପୁରା ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଯୋଜନା ପ୍ରଥମେ ଆପଣଙ୍କଠାରେ ପହଞ୍ଚିବ। ଏହି ଯୋଜନାରେ 50% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଇଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡ଼ି ଭାବରେ ପ୍ରଦାନ କରାଯିବ। ଅବଶିଷ୍ଟ 50,000 ଟଙ୍କା ଉପରେ କୌଣସି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ହିତାଧିକାରୀମାନେ କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତତନ୍ତ ଇତ୍ୟାଦିରେ ନିଯୁକ୍ତି ପାଇପାରିବେ। ଆଗ୍ରହୀ ବ୍ୟକ୍ତିମାନେ ସିଧା ଜନସୁବିଧା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ପୋର୍ଟାଲରେ ଆବେଦନ କରିପାରିବେ।